କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡ଼ାମ, ରେଙ୍ଗା, ହାଟଗୁଡ଼ା, କୁନ୍ଦୁଲି, ସରୁସୁପଦର, ହୁଡ଼ି ପଞ୍ଚାୟତରେ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମ ଚେୟାରମ୍ୟାନ୍ ଚିନ୍ମୟ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପୁରୁଷ ଓ ମହିଳା ସ୍ୱାସ୍ଥ୍ୟ ସେବା କିପରି ସୁବିଧା ସୁଯୋଗ ପାଇପାରିବେ, ଏ ନେଇ ହିତାଧିକାରୀଙ୍କୁ ସ୍ପଷ୍ଟ ଭାବରେ ବୁଝାଇ କହିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ବିଭିନ୍ନ ପ୍ରକାର ଯୋଜନା ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରୁଛି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, କୌଣସି ଜୀବନ ଆମ ପାଇଁ କମ୍ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଆଉ ଅନେକ ନୂଆ ଯୋଜନା ଆଣିବା କଥା ଶ୍ରୀ ସାହୁ କହିବା ସହ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ହିତାଧିକାରୀ ପରିବାର ଲୋକ ଏଥିରେ ସମସ୍ତ ପ୍ରକାର ରୋଗରୁ ପୁରୁଷକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା ପାଇପାରିବେ ବୋଲି ଶ୍ରୀ ସାହୁ କହିଛନ୍ତି। ଏଥିରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ବିଜେଡ଼ି ଯୁବ ସଭାପତି ଅମିତ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଛେଦ ନାୟକ, ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ବ୍ଲକ ସଭାପତି ରାମ ହଣ୍ଟାବିରିଆ, ବିଡ଼ିଓ ସବ୍ୟସାଚୀ ବେହେରା, ବିଜୁ ମହିଳା ସଭାନେତ୍ରୀ କାନ୍ତା ପୂଜାରୀ, ଶିବା ଭାଙ୍ଗିରି, ପତି ମୁଠାଇ, ଆଶିଷ ଭାଲୁ, ନିର୍ବାହୀ ଯନ୍ତ୍ରୀ ପ୍ରଦାନ ବାବୁ, ପିଇଓ ଧର୍ମେନ୍ଦ୍ର ଜାନି ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।